ନମସ୍କାର, ଆମ ଚ୍ୟାନେଲର ଆଉ ଗୋଟିଏ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସମୟରେ ଓ ଘରେ ଥିବା ମସଲାକୁ ନେଇ ତିଆରି କରିବା ମାଂସ ତରକାରୀ ବା ଚିକେନ୍ ଝୋଳ, ଯାହାକୁ କି ଆପଣ ଭାତ, ରୁଟି, ପରଟା ଓ ନାନ୍ ସହିତ ଖୁବ୍ ଆରାମରେ ଖାଇପାରିବେ। କମ୍ ସମୟରେ କେମିତି ଏହି ରେସିପିକୁ ବନେଇବା ଦେଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ପାଇଁ ପ୍ରଥମେ ଏଠି ମୁଁ ନେଇଯାଇଛି ପାଖାପାଖି 300 ଗ୍ରାମର ଚିକେନ୍। ତାକୁ ଭଲ ଭାବରେ ଧୋଇ ଏଠି ମୁଁ ଗୋଟେ ଚାମଚ ହଳଦୀ ଓ 2 ଚାମଚ ଘଣା ସୋରିଷ ତେଲ ଦେଇ ତାକୁ ଆମେ ଗୋଳେଇକି ରଖିଦେବା। ଏଠି ମୁଁ କୌଣସି ମସଲା କିମ୍ବା ଦହି କିଛି ଗୋଳଉନି। ଆମେ ପୁରୁଣା ପଦ୍ଧତି ଯେମିତି ଆଗରୁ ବନିଆ ହେଉଥିଲା, ସେମିତି ହିଁ ବନେଇବା। ତ ଏଠି ମୁଁ ଦେଇଦେଇଛି 2 ଚାମଚ ଘଣା ସୋରିଷ ତେଲ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇକି ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରି ରଖିଦେବା। ଚିକେନକୁ ଆମେ ଢାଙ୍କିକି ରଖିଦେବା ପରେ ୟୁଜ୍ କରିବା ପାଇଁ। ତା ସହିତ ଏଠି ମୁଁ ନେଇଛି 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ଓ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ କି ଆମେ ପତଲା ପତଲା କରି କାଟିବା ଓ ଆଳୁକୁ ଆମେ ମଝିରୁ ଦୁଇ ଫାଳ କରି ପକାଇବା। ମସଲା ତିଆରି ପାଇଁ ଏଠି ମୁଁ ନେଇଯାଇଛି ଅଦା, ରସୁଣ, ଡାଲଚିନି ତିନି ଚାରୋଟି ଛୋଟ ଛୋଟ କିଛି ନେଇଯାଇଛି, ଗୁଜୁରାତି, ଗୋଲମରିଚ, ଜିରା, ଧନିଆ ଓ ଲବଙ୍ଗ ନେଇଛି। ଏଠି ମୁଁ ଗୋଟେ ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। ଆପଣ ଏଠି ଚକ୍ରଫୁଲ ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ପାଚିଲା ଟମାଟୋକୁ। ଟମାଟୋ ଓ ସବୁ ମସଲାକୁ ଦେଇ ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡରରେ ସବୁ ଦେଇଦେଇଛି। ଏମିତି କରିବା ଦ୍ୱାରା ଆମର ଖୁବ୍ ଶୀଘ୍ର ଓ ସହଜରେ ଏହି ରେସିପିଟି ତିଆରି ହୋଇଯାଇଥାଏ। ଏବେ ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତା ସହିତ ମିଡ଼ିୟମ୍ ସାଇଜ୍ର 2ଟି ପିଆଜକୁ ଏଠି ମୁଁ ପତଲା ପତଲା କରି କାଟି ନେଇଛି ଓ ଆଳୁକୁ ମଧ୍ୟ ମଝିରୁ ଦୁଇ ଫାଳ କରି ବଡ଼ ବଡ଼ କରି କାଟିକି ତାକୁ ଧୋଇକି ରଖିଛି। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଆଳୁକୁ ଭାଜିବା ପାଇଁ ଏଠି ମୁଁ କଡ଼େଇରେ 2 ଚାମଚ ତେଲ ଦେଇଦେଇଛି। ତା ସହିତ ଦେଇଦେଇଛି ଗୋଟେ ପିଞ୍ଚ ଯେତିକି ଜିରା। ତାପରେ ଏଠି ଫାଳ କରି ରଖିଥିବା ଆଳୁକୁ ଆମେ ଏଠି ଟିକେ ଭଲ ଭାବରେ କ୍ରିସ୍ପି ବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ରୁ ଭାଜି ନେବା। ଆଳୁ ଭାଜିବା ସମୟରେ ଏଠି ମୁଁ ଦେଇଦେଉଛି ଅଧ ଚାମଚ ହଳଦୀର ଗୁଣ୍ଡ ଓ ଅଧ ଚାମଚରୁ ଟିକେ ଅଧିକ ଲୁଣ, ଯେତିକି ଆଳୁକୁ ଚାହିଁକି। ଏହାଦ୍ୱାରା ଆଳୁ ଭଲ ଭାବରେ ଶୀଘ୍ର ଉପରଟା ଗୋଲ୍ଡେନ୍ କଲର୍ ଓ ମୁସମୁସିଆ ହୋଇ ଭାଜି ହୋଇଯାଇଥାଏ। ପ୍ରଥମେ ଆଳୁର ତଳପଟ ଓ ତାପରେ ତାକୁ ହେଇଗଲା ପରେ ତା'ର ଆର ଚୋପା ପଟ ମଧ୍ୟ ମୁଁ ଭଲ ଭାବରେ ଭାଜି ନେଇଛି। ପାଖାପାଖି 2ରୁ 3 ମିନିଟ୍ ପରେ ଏଠି ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜିକି ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ମୁଁ କାଢ଼ି ଦେଉଛି ଓ ଯେଉଁ ବଳକା ତେଲ ରହିଥିଲା, ସେଇଥିରେ ହିଁ ଆମେ ଚିକେନ୍ ତିଆରି କରିବା। ଏଠି ସେହି ବଳକା ତେଲ ଗରମ ହୋଇଗଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟା ଗରମ ମସଲା। ତା ଭିତରେ ଅଛି ତେଜପତ୍ର, ଡାଲଚିନି ଓ ଚକ୍ରଫୁଲ। ତାପରେ ଏଠି ଦେଇଦେଉଛି ପତଳା ପତଳା କରି କାଟି ରଖିଥିବା ପିଆଜକୁ। ପିଆଜକୁ ଏବେ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠାରେ ମୁଁ କୌଣସି ପ୍ୟାକେଟ୍ ମସଲାର ବ୍ୟବହାର କରିନି, କେବଳ ଏଠି ମୁଁ ଚିକେନ୍ ମସଲା ହିଁ ବ୍ୟବହାର କରିଛି ଓ ଜିରା ଧନିଆ ପ୍ୟାକେଟ୍ ବାଲା ନ ୟୁଜ୍ କରିକି ଏଠି ମୁଁ ଗୋଟା ଜିରା ଧନିଆକୁ ମସଲାରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଖନ୍ତୁ, ଆମର ଏଠି ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇ ଆସିଲାଣି। ଏଠି ମୁଁ ନ୍ୟାଚୁରାଲ୍ କଲର୍ ପାଇଁ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାକି କମ୍ ରାଗ ଥାଏ କିନ୍ତୁ ଭଲ କଲର୍ ଆସେ। ଏମିତି ତେଲରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଆମକୁ ଆଉ କୌଣସି କଲର୍ ଆଡ଼୍ କରିବା ପାଇଁ ପଡ଼ିନଥାଏ ଓ ତରକାରୀର ଗୋଟେ ସୁନ୍ଦର କଲର୍ ଏମିତି ହିଁ ଆସିଯାଇଥାଏ। ଲଙ୍କାଗୁଣ୍ଡକୁ ଆପଣ ଦେଲାବେଳେ ଧ୍ୟାନ ରଖିବେ, ଟିକେ ଲୋ ଫ୍ଲେମ୍ କରିକି ଦେବେ। ଏବେ ଦେଖନ୍ତୁ, ଦେଇଦେଇଛି ମୁଁ ଯେଉଁ ବାଟିକି ରଖିଥିଲେ ଆମେ ମସଲା ଓ ଟମାଟୋକୁ, ସେଥିରୁ ମୁଁ 3 ଚାମଚ ଦେଇଛି। ଆବଶ୍ୟକ ଅନୁସାରେ ହଳଦୀ ଓ କେବଳ ମସଲା ସିଝିବା ପାଇଁ ଏଠି ମୁଁ ଲୁଣ ଦେଇଦେଇଥିଲି। ଲୁଣର ସୁଟିଂଟା ଏଠି ମୁଁ କରିପାରିନଥିଲି, କେବଳ ହଳଦୀ ଦେଖାଯାଉଛି। ତା ସହିତ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଏବେ ଆମେ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ମସଲାକୁ କଷିବା ସମୟରେ ଆପଣ ଧ୍ୟାନ ରଖିବେ, ସବୁବେଳେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇକି କଷିବେ। ଏମିତି ହାଇ ଫ୍ଲେମ୍ କରିକି ଖୋଲାରେ କେବେ ବି କଷିବେ ନାହିଁ। ମସଲାରେ ଏଠି ମୁଁ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଏବେ ତାକୁ ମୁଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଘୋଡ଼େଇକି କିଛି ସମୟ ପାଇଁ କଷି ନେବି। 7-8 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ଅଲଗା ହୋଇଗଲାଣି। ଆପଣ ଏମିତି ତେଲରୁ ମସଲା ଅଲଗା ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବେ। ତାପରେ ଆମେ ଯେଉଁ ହଳଦୀ ଓ ତେଲ ଗୋଳେଇ ରଖିଥିଲେ ଚିକେନକୁ, ଏବେ ଆମେ ଏଥିରେ ଦେଇ ଭଲ ଭାବେ ଗୋଳେଇ ନେବା ଓ ତାକୁ ମଧ୍ୟ କିଛି ସମୟ ପାଇଁ କଷି ନେବା। ଏଠି ମୁଁ ଚିକେନ୍ ମ୍ୟାରିନେଟ୍ କଲାବେଳେ ଦହି କିମ୍ବା କୌଣସି ପ୍ରକାର ମସଲା କି କ୍ରିମ୍ କିଛି ବି ଏଠି ମୁଁ ୟୁଜ୍ କରିନଥିଲି। ନର୍ମାଲି ଯେମିତି ପୁରୁଣା ପଦ୍ଧତିରେ କେବଳ ତେଲ ଆଉ ହଳଦୀ ଗୋଳେଇକି ରଖନ୍ତି, ସେମିତି ହିଁ ଗୋଳେଇକି ରଖିଥିଲି। ଏବେ ଆମେ ତାକୁ ମସଲାରେ ଦେଇଦେବା ଓ ଏମିତି ପାଣି ଦେବାନି, ଏମିତି ହିଁ ମସଲାରେ ଅଳ୍ପ ଟିକେ ଲୁଣ ଦେଇକି, ଚିକେନ୍ ପାଇଁ ଦେଖିକି ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଲୁଣ ଦେଇକି ଆମେ ତାକୁ କଷି ହେବା ପାଇଁ ଛାଡ଼ିଦେବା। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ତାହେଲେ ଆପଣ ଏହି ସମୟରେ ଏଠି କିଛି ଲଙ୍କା ଗୁଣ୍ଡ ବା କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ। ଚିକେନ୍ ଏଠି ଭଲ ଭାବରେ କଷି ହୋଇଗଲାଣି। ଏବେ ଆମେ କାଟିକି ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା ଓ ଆଳୁକୁ ଆଉ ଚିକେନକୁ ମିଶାଇକି ମଧ୍ୟ ମସଲାରେ କିଛି ସମୟ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଇଯିବା। ଆଳୁ ଭାଜିବା ସମୟରେ ଆମେ ସେଥିରେ ଲୁଣ ଆଡ଼୍ କରିଥିଲେ, ତେଣୁ ଆପଣ ସ୍ୱାଦ ଅନୁସାରେ ଦେଖିକି, ଆପଣଙ୍କର ଆମାଉଣ୍ଟକୁ ଦେଖିକି ଆପଣ ଏଠି ଲୁଣ ଆଡ଼୍ କରିବେ। ମୁଁ ଏଠି ଅଧ ଚାମଚ ଆଉ ଲୁଣ ଦେଇଦେଇଛି ଆଳୁକୁ ଦେଖିକି। ଏବେ ଆମେ ଏମିତି ତାକୁ ଘୋଡ଼େଇ ଘୋଡ଼େଇକି 5ରୁ 10 ମିନିଟ୍ ପାଇଁ ଆଉ ଟିକେ କଷି ନେବା। ମଝିରେ ମଝିରେ ଆପଣ ତା'ର ଢାଙ୍କୁଣୀ ଖୋଲି ତାକୁ ଟିକେ ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯାଇଥାଏ। ଏଠି ଆମର ଚିକେନ୍ ଓ ଆଳୁ ପାଖାପାଖି କିଛି କଷି ହେଇଗଲାଣି। ଏବେ ମୁଁ ତାକୁ ଆଉ 2-3 ମିନିଟ୍ ପାଇଁ ଘୋଡ଼େଇକି ଆଉ ଟିକେ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର ଆଳୁ ଓ ଚିକେନ୍ ଭଲ ଭାବରେ ସିଝିଗଲାଣି। ଏହାକୁ ଆମେ ଚିକେନ୍ କଷା ମଧ୍ୟ କହିଥାନ୍ତି। ଏମିତି ମଧ୍ୟ ଆପଣ ଅଳ୍ପ ଅଳ୍ପ ଜୁକୁଜୁକିଆ କରି ଏହାକୁ ଆପଣ ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ। କିନ୍ତୁ ଏଠି ମୁଁ ଭାତ ସହିତ ଖାଇବା ପାଇଁ ଏଥିରେ କିଛି ଗରମ ପାଣି ଆଡ଼୍ କରିକି ଝୋଳ ତିଆରି କରୁଛି। ଏଠି ଦେଖନ୍ତୁ, ମୁଁ ଦେଇଦେଇଛି ଗରମ ପାଣି। ଆପଣ ସବୁବେଳେ ଗରମ ପାଣି ହିଁ ଦେବେ, କେବେ ବି ଥଣ୍ଡା ପାଣିର ଏଠି ବ୍ୟବହାର କରିବେନି। ଗରମ ପାଣି ଦେଲା ପରେ ଏଠି ମୁଁ ଘୋଡ଼େଇକି ତାକୁ ଆଉ କିଛି ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ଆମର ଚିକେନ୍ ଭଲ ଭାବେ ଫୁଟିକି ଝୋଳ ପ୍ରସ୍ତୁତ ହୋଇଗଲାଣି। ଆପଣଙ୍କୁ ଯେମିତି ପସନ୍ଦ ପାଣି ବା ଆପଣ ଟିକେ ଆହୁରି ମଧ୍ୟ ଝୋଳକୁ ମାରିକି ଆଉ ଟିକେ ଆଣ୍ଟ କରିପାରିବେ। ଆମକୁ କିନ୍ତୁ ଏମିତି ହିଁ ଦରକାର, ବେଶୀ ବି ଝୋଳ ଶୁଖିବା ଦରକାର ନାହିଁ। ତେଣୁ ଏଠି ମୁଁ ଶେଷରେ କାଟିକି ଧନିଆ ପତ୍ରକୁ ଏଠି ଦେଇଦେଉଛି ଓ ତାକୁ ସେଟ୍ ହେବା ପାଇଁ 5-7 ମିନିଟ୍ ଏମିତି ଘୋଡ଼େଇକି ଆମେ ଛାଡ଼ିଦେବା। ଏବେ ଯେତିକି ଝୋଳ ଅଛି, ତାକୁ 5-7 ମିନିଟ୍ ଛାଡ଼ିଦେଲା ପରେ ସେ ମଧ୍ୟ ଆହୁରି ଟିକେ କମିଯାଇଥାଏ। ତେଣୁ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କେମିତି ଝୋଳ ରଖିବେ, ସେ ଅନୁସାରେ ଆପଣ ସେଟ୍ କରିବେ। ଏଠି ଦେଖନ୍ତୁ, ଆମର ଚିକେନ୍ ଝୋଳ ବା ମାଂସ ତରକାରୀ ପୁରା ରେଡ଼ି ହେଇଗଲାଣି। ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଏହାକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଆଉ କିଛି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଧନ୍ୟବାଦ।